Hello everyone, welcome back to LRNR classes. ପିଲାମାନେ, ଆମର ବେଦିକ ମ୍ୟାଥମେଟିକ୍ସର କ୍ଲାସ୍ ଚାଲିଛି LRNR YouTube ଚ୍ୟାନେଲରେ। ତ ପିଲାମାନେ, ଆଜି ହେଉଛି ବେଦିକ ମ୍ୟାଥମେଟିକ୍ସର କ୍ଲାସ୍ ନମ୍ବର 5। ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ କ୍ରିସ୍ କ୍ରସ୍ ରୁଲ୍। ଫାର୍ଷ୍ଟ ଆମେ ଶିଖିଲେ ଟୁ ଡିଜିଟ୍କୁ ଟୁ ଡିଜିଟ୍ ସହିତ କେମିତି ମଲ୍ଟିପ୍ଲାଏ କରିବା କ୍ରିସ୍ କ୍ରସ୍ ମେଥଡ଼ରେ। ଦେନ୍ ଆମେ ଶିଖିଲେ ଥ୍ରୀ ଡିଜିଟ୍ ସହିତ ଥ୍ରୀ ଡିଜିଟ୍କୁ କେମିତି ମଲ୍ଟିପ୍ଲାଏ କରିବା। ବର୍ତ୍ତମାନ ଆମେ ଦେଖିବା କ୍ରିସ୍ କ୍ରସ୍ ମଲ୍ଟିପ୍ଲିକେସନ୍ ବା କ୍ରିସ୍ କ୍ରସ୍ ମେଥଡ଼ରେ ଫୋର୍ ଡିଜିଟ୍ ସହିତ ଫୋର୍ ଡିଜିଟ୍କୁ କେମିତି ଆମେ ମଲ୍ଟିପ୍ଲିକେସନ୍ କରିବା। ମ୍ୟାକ୍ସିମମ୍ ଯଦି ଆମେ ଏକ୍ଜାମ୍ କଥା କହିବା, ଏକ୍ଜାମ୍ରେ ମ୍ୟାକ୍ସିମମ୍ ଥ୍ରୀ ଡିଜିଟ୍ କିମ୍ବା ଫୋର୍ ଡିଜିଟ୍ ଆସେ। ଆପଣ ଯଦି ଚାହିଁବେ, ଏହି କ୍ରିସ୍ କ୍ରସ୍ ମେଥଡ଼ରେ ହିଁ ଫାଇଭ୍ ଡିଜିଟ୍, ସିକ୍ସ ଡିଜିଟ୍ ଏମିତି ମଲ୍ଟିପ୍ଲାଏ କରିପାରିବେ। କିନ୍ତୁ ଏକ୍ଜାମ୍ରେ ଫାଇଭ୍ ଡିଜିଟ୍ ଆସିନଥାଏ, ବହୁତ ରେୟାରରୁ ରେୟାର ବି ଫୋର୍ ଡିଜିଟ୍ ଆସିଥାଏ। ତ ଆମେ ଥ୍ରୀ ଡିଜିଟ୍ ପାଇଁ କ'ଣ କରୁଥିଲେ? କିଛିଟା ଷ୍ଟେପ୍କୁ ଫଲୋ କରୁଥିଲେ ଆଣ୍ଡ ସେଇ ଷ୍ଟେପ୍ ଅନୁସାରେ କରୁଥିଲେ। ଆପଣମାନେ ଯଦି ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ସେଇ ଷ୍ଟେପ୍ ବି ଆପଣଙ୍କର ମାଇଣ୍ଡରେ ହିଁ ହେଇଯିବ, ଆପଣଙ୍କୁ ଏତେ ସବୁ ଷ୍ଟେପ୍ ଲେଖିବାକୁ ପଡ଼ିବନି। ତ ଫୋର୍ ଡିଜିଟ୍ ପାଇଁ ଆମେ କ'ଣ କରିବା ନା, ପ୍ରଥମେ 1, 2, 3, 4, 3, 2, 1, ଫୋର୍ଥ ଷ୍ଟେପ୍ ଯାଇ ଯିବା, ଦେନ୍ 3, 2, 1, ପୁଣି ଷ୍ଟେପ୍କୁ ରେଡ୍ୟୁସ୍ କରିବା। କେମିତି କରିବା ଦେଖନ୍ତୁ, ମୁଁ ଗୋଟେ କରିଦେଉଛି। 2132, four digit number, 1252, four digit number. ଏଇ ଫୋର୍ ଡିଜିଟ୍ ନମ୍ବର ସହିତ ଫୋର୍ ଡିଜିଟ୍କୁ ଆମେ ମଲ୍ଟିପ୍ଲାଏ କରିବା। ତ ମଲ୍ଟିପ୍ଲାଏ କେମିତି କରିବା? ଫାର୍ଷ୍ଟ ଆମେ ଯେମିତି କରୁଥିଲେ, ୟୁନିଟ୍ ଡିଜିଟ୍ ସହିତ ୟୁନିଟ୍ ପ୍ଲେସ୍ ସହିତ ୟୁନିଟ୍ ପ୍ଲେସ୍କୁ ମଲ୍ଟିପ୍ଲାଏ କରୁଥିଲେ। ତ 2 2 ଯା 4, 2 2 ଯା 4, ଦେନ୍ କ୍ରସ୍ ମଲ୍ଟିପ୍ଲାଏ କରିକି ଆଡ଼୍ କରିବେ, ୟା ସହିତ ୟାକୁ, ୟା ସହିତ ୟାକୁ, ସରି, କ୍ରସ୍ ମଲ୍ଟିପ୍ଲାଏ ୟା ସହିତ ୟାକୁ, ୟା ସହିତ ୟାକୁ। ତ 3 into 2, 3 into 2, 6, 5 into 2, 10, 6 plus 10 କେତେ ନା 16। 16 ଲେଖିଦିଅନ୍ତୁ। ଦେନ୍ ଟୁ ଷ୍ଟେପ୍ ପରେ ଆମେ ଥ୍ରୀ ଷ୍ଟେପ୍ରେ କ'ଣ କରୁଥିଲେ ନା, ତିନିଟା ଯାକ ନମ୍ବରକୁ ମଲ୍ଟିପ୍ଲାଏ କରିକି ତାର ସମ୍ ବାହାର କରୁଥିଲେ। ତ 1 into 2, 1 into 2, 2, 2 into 2, 4, 5 into 3, 15, 15, 15 4 19, 20, 1, 21। ଆର ସମ୍ କେତେ ଆସିଲା ନା 21। ଦେନ୍ ଥ୍ରୀ ତିନିଟା ଷ୍ଟେପ୍ ସରିଲା ପରେ ଏବେ ଫୋର୍ଥ ନମ୍ବର ଷ୍ଟେପ୍, ଯେମିତି ଆମେ ଥ୍ରୀ ଡିଜିଟ୍ ସହିତ ଥ୍ରୀ ଡିଜିଟ୍ କରୁଥିଲେ, ସବୁ ନମ୍ବରକୁ ମଲ୍ଟିପ୍ଲାଏ କରିକି ଆଡ଼୍ କରୁଥିଲେ, ସେମିତି ଟୁ ସହିତ ଟୁକୁ ମଲ୍ଟିପ୍ଲାଏ କରନ୍ତୁ। 2 into 2, 4, 1 into 2, 2, 1 into 5, 5, then 2 into 3 या 3 into 2, 6। ଆକୁ ଆଡ଼୍ କରିଦିଅନ୍ତୁ। 6 5 11, 11 2 13, 13 4 17, 17। ଦେନ୍ ଫୋର୍ ଷ୍ଟେପ୍ ସରିଲା। ଫୋର୍ ଷ୍ଟେପ୍ ପରେ ପୁଣି 3, 2, 1 ରିପିଟ୍ ହେବ। ତ 5 ଦୁଗୁଣେ 10। Next step, 5 into 2, 10, 1 into 3, 3, 2 into 1, 2, 3 2 5, 15, 15 ଆସିଗଲା। ଦେନ୍ ଥ୍ରୀ ଷ୍ଟେପ୍ ସରିଲା, then two step, 2 2 4, 1 1 1, 2 into 2, 4, 2 into 1, 2, 4 2 6, 6 ଆସିଗଲା। 2 into 2, 4, then 1 into 1, 1 into 1, 1, 4 1 5, ଏଠି 5, then 2 into 1, 2 into 1, 2, 2 into 1, 2। ବର୍ତ୍ତମାନ ଆମେ କ'ଣ କରିବା ନା, ଏଇଠି ବାଲାନ୍ସିଂ ରୁଲ୍କୁ ଆପ୍ଲାଏ କରିବା। ବାଲାନ୍ସିଂ ରୁଲ୍ ମୁଁ କ୍ଲାସ୍ ୱାନ୍ରେ ଆପଣଙ୍କ ସହିତ ସେୟାର କରିଥିଲି। ଯଦି ଆପଣ ବାଲାନ୍ସିଂ ରୁଲ୍ ବିଷୟରେ ଜାଣିନାହାନ୍ତି, ତାହେଲେ କ୍ଲାସ୍ ୱାନ୍କୁ ଭଲ ଭାବରେ ଦେଖନ୍ତୁ। ତ ଏଇଟା ଆମେ ବାଲାନ୍ସିଂ ରୁଲ୍ ଆପ୍ଲାଏ କରିବା। ଫୋର୍କୁ ଫୋର୍ ରହିବ, ଦେନ୍ ସିକ୍ସକୁ ସିକ୍ସ ରହିଲା, 1 plus 1, 2, 7 plus 2, 9, 5 1 6, 5 1 6, 2669264, 2669264 ଏହାର ଆନ୍ସର୍ ଆସିଯିବ। ଯଦି ଆପଣ ଚାହିଁବେ, ୟାକୁ କାଲକୁଲେଟର ବି ଚେକ୍ କରିପାରିବେ। ଦେନ୍ 2353 into 6742କୁ ଆମେ ସଲ୍ଭ କରିବା। ତ ମୁଁ ଆକୁ ଲିଭେଇ ଦେଉଛି, ଆପଣମାନେ ୟାକୁ ନୋଟ୍ ଡାଉନ୍ କରିଦେଇଥିବେ। ବର୍ତ୍ତମାନ ଆମେ ସଲ୍ଭ କରିବା 2353 6742କୁ। ସେଇ same method, step 1, 2, 3, 4, 3, 2, 1କୁ ଫଲୋ କରିବା। ଫାର୍ଷ୍ଟ ୟୁନିଟ୍ ପ୍ଲେସ୍ ସହିତ ୟୁନିଟ୍ ପ୍ଲେସ୍କୁ ମଲ୍ଟିପ୍ଲାଏ କରିଦିଅନ୍ତୁ। ଫାର୍ଷ୍ଟ ୟୁନିଟ୍ ପ୍ଲେସ୍ ସହିତ ୟୁନିଟ୍ ପ୍ଲେସ୍କୁ ମଲ୍ଟିପ୍ଲାଏ କରିଦିଅନ୍ତୁ। 3 2 6।
ଆପଣ ଫାଷ୍ଟ ଷ୍ଟେପ୍କୁ ମଲ୍ଟିପ୍ଲାଏ କରି କରି ଚାଲନ୍ତୁ, ଦେନ୍ ବାଲାନ୍ସିଂ ରୁଲ୍କୁ ଆପ୍ଲାଏ କରିବେ। ଦେନ୍ 5 ଦୁଗୁଣେ 10, 4 ତିରି 12, 12 ପ୍ଲସ୍ 10 22। ଦେନ୍ ଷ୍ଟେପ୍ 3, 3 ଦୁଗୁଣେ 6, 7 ତିରି 21, 3 ଦୁଗୁଣେ 6, 7 ତିରି 21, 5 ଚଉ 20, 6 1 7, 2 2 4, 47। ତିନିଟା ଷ୍ଟେପ୍ ସରିଲା। ଦେନ୍ ଫୋର୍ଥ ନମ୍ବର ଷ୍ଟେପ୍, 2 ଦୁଗୁଣେ 4, 6 ତିରି 18, 3 ଚଉ 12, 5 ସତା 35, 5 2 7, 7 14 1 15, 15 4 19, 9 ରଖିଲା 1 ନେଲା, 4 1 5 1 6, 69। ଦେନ୍ ପୁଣି ଥରେ ଷ୍ଟେପ୍କୁ ରେଡ୍ୟୁସ୍ କରିବେ, ୟା ସହିତ ୟାକୁ, 4 ଦୁଗୁଣେ 8, 6 ପଞ୍ଚା 30, 7 ତିରି 21, 8 1 9, 3 2 5, 59। ଦେନ୍ ଟୁ ଷ୍ଟେପ୍, 7 ଦୁଗୁଣେ 14 ପ୍ଲସ୍ 6 ତିରି 18, 8 4 12, 2 ରଖିଲା 1 ନେଲା 3, 32। ଦେନ୍ 6 ଦୁଗୁଣେ 12, ଦେନ୍ 6 ଦୁଗୁଣେ 12। ବର୍ତ୍ତମାନ ଏଠି ଆମେ ବାଲାନ୍ସିଂ ରୁଲ୍କୁ ଆପ୍ଲାଏ କରିବା। 6 2, 7 2 9, 9 4 13, 3 ରଖିଲେ 1 ନେଲା, 7 9 7 16, 6 ରଖିଲେ 1 ନେଲା, 6 2 8, 3 2 5, 15863926। ଆପଣମାନେ ୟାକୁ କାଲକୁଲେଟର ବି ଚେକ୍ କରିପାରିବେ। ୟାର ଆନ୍ସର ଏତିକି ହିଁ ଆସିବ, 15863926। ତ ପିଲାମାନେ, ଇଏ ଥିଲା କ୍ରିସ୍ କ୍ରସ୍ ମଲ୍ଟିପ୍ଲିକେସନର ଫୋର୍ ଡିଜିଟ୍ ସହିତ ଫୋର୍ ଡିଜିଟ୍କୁ କେମିତି ମଲ୍ଟିପ୍ଲାଏ କରିବେ। ଯଦି ଷ୍ଟେପ୍ ଆପଣଙ୍କର ମନେ ରହୁନି, ତାହେଲେ ଆପଣମାନେ ଏଇଭଳି ଭାବରେ 10ଟା କୋଶ୍ଚିନ୍ ନିଅନ୍ତୁ ଆଣ୍ଡ ନିଜେ ପ୍ରାକ୍ଟିସ୍ କରନ୍ତୁ। ଅଟୋମେଟିକ୍ ଆପଣଙ୍କୁ ଆଉ ଏଇ ଷ୍ଟେପ୍ ଲେଖିବାକୁ ପଡ଼ିବନି, ଇଏ ଆପଣଙ୍କର ମାଇଣ୍ଡରେ ହେଇଯିବ। ଖାଲି ଆପଣ ଡାଇରେକ୍ଟ ଆନ୍ସର୍ ଲେଖିବେ। ନହେଲେ ଆପଣ ଯଦି ଚାହୁଁଛନ୍ତି, ମାଇଣ୍ଡରେ ବି ୟାକୁ କାଲକୁଲେଟ୍ କରିକି ଡାଇରେକ୍ଟ ଆନ୍ସର୍ ଲେଖିବେ। ଯଦି କନଫ୍ୟୁଜନ୍ ହେଉଛନ୍ତି, ବାଲାନ୍ସିଂ ରୁଲ୍କୁ ଆପ୍ଲାଏ କରିଦିଅନ୍ତୁ। ବାଲାନ୍ସିଂ ରୁଲ୍କୁ ଆପ୍ଲାଏ କରିଦେଲେ ଆପଣଙ୍କର ୱିଥ୍ ଆକ୍ୟୁରେସି ଆପଣମାନେ ଆନ୍ସର୍ ପାଇଯିବେ। ତ ଏହା ଥିଲା କ୍ରିସ୍ କ୍ରସ୍ ମଲ୍ଟିପ୍ଲିକେସନର four digit with four digit। ବର୍ତ୍ତମାନ ପିଲାମାନେ, ଆଉ ଗୋଟେ ନ୍ୟୁ କନସେପ୍ଟ ଆମେ ଜାଣିବା। ଇଏ ହେଉଛି ଗୋଟେ ସ୍ପେଶିଆଲ କେସ୍, ଯେତେବେଳେ କି ୟୁନିଟ୍ ପ୍ଲେସ୍ର ସମ୍ ବା ଯୋଗଫଳ 10 ଥିବ ଆଣ୍ଡ ଟେନ୍ସ ପ୍ଲେସ୍ ସେମ୍ ଥିବ, ମାନେ ଏକକ ଘରର ଯୋଗଫଳ 10 ହେଉଥିବ ଏବଂ ଦଶକ ଘର ସମାନ ଥିବ। ଯେମିତିକି ଏଇଠି ଆମେ କିଛିଟା ଏକ୍ଜାମ୍ପଲ୍ ନେଇଛନ୍ତି। ଏକକ ଘର, ଏଇଟା ହେଉଛି ଏକକ, ଇଏ ଘର ହେଉଛି ଦଶକ। ଏକକ ଘରର ସଂଖ୍ୟା ର ସମ୍ ମାନେ ଯୋଗଫଳ 10, ମାନେ 5 ପ୍ଲସ୍ 5 କେତେ? 10। ଏବଂ ଦଶକ ଘରର ସଂଖ୍ୟା ସମାନ ଥିବ। ଏଇଠି ବି 7 3 10, ଦଶ ଘର ସଂଖ୍ୟା ସମାନ। 8 2 10, ଦଶ ଘର ସଂଖ୍ୟା ସମାନ। ଏଇଠି ସମସ୍ତ ସଂଖ୍ୟା ଦେଖୁଥିବେ, ଏକକ ଘରର ଯୋଗଫଳ ହେଉଛି 10 ଏବଂ ଦଶକ ଘରର ସଂଖ୍ୟା ସମାନ ଅଛି। ଏଇଭଳି ଭାବରେ ସଂଖ୍ୟା ଥିଲେ କେମିତି ମଲ୍ଟିପ୍ଲାଏ କରିବେ? ତ ପିଲାମାନେ, ଟ୍ରିକ୍ଟା ଦେଖନ୍ତୁ। ଆପଣ ଯଦି ଟ୍ରାଡ଼ିସନାଲ୍ ମେଥଡ଼ରେ କରୁଛନ୍ତି, ତାହେଲେ ଆପଣଙ୍କୁ 1ରୁ 2 ମିନିଟ୍ ଲାଗିବ। ଯଦି ଆମେ ବେଦିକ ମ୍ୟାଥକୁ ଆପ୍ଲାଏ କରୁଛନ୍ତି, 3ରୁ 4 ସେକେଣ୍ଡରେ ଆପଣଙ୍କର କୋଶ୍ଚିନ୍ ସଲ୍ଭ ହେଇଯିବ। ୟାର ଆନ୍ସର୍ ଆସିବ 2025। ମୁଁ କେମିତି କଲି ନା, ଏକକ ଘରର ସଂଖ୍ୟା ସହିତ ଏକକ ଘର ସଂଖ୍ୟାକୁ ଗୁଣି ଦିଅନ୍ତୁ, ଗୁଣିକି ଯାହା ଆସୁଛି ତାକୁ ସିଧାସଳଖ ଲେଖିଦିଅନ୍ତୁ। ଦେନ୍ ଦଶକ ଘର ସଂଖ୍ୟାରେ ପ୍ଲସ୍ 1 କରନ୍ତୁ ବା ତାର ପରବର୍ତ୍ତୀ ସଂଖ୍ୟା କେତେ ନା 5, ପରବର୍ତ୍ତୀ ସଂଖ୍ୟା 5, ସେଇ ପରବର୍ତ୍ତୀ ସଂଖ୍ୟା ସହିତ ସେଇ ସଂଖ୍ୟାକୁ ଗୁଣି ଦିଅନ୍ତୁ। କେତେ? 20। 7 ତିରି 21, 5ର ପରବର୍ତ୍ତୀ ସଂଖ୍ୟା 6, 530, ଇଏ ହେଇଯିବ ତାର ଆନ୍ସର୍। 8 ଦୁଗୁଣେ 16, 5ର ପରବର୍ତ୍ତୀ ସଂଖ୍ୟା 6, 530, ଇଏ ତାର ଆନ୍ସର୍ ହେଇଯିବ। 5 ପଞ୍ଚା 25, 1ର ପରବର୍ତ୍ତୀ ସଂଖ୍ୟା 2, 1 ଇଣ୍ଟୁ 2 2, 225 ହେଇଯିବ ଏହାର ଆନ୍ସର୍। ଦେନ୍ 45 ଇଣ୍ଟୁ 45, 5 ପଞ୍ଚା 25, ଆକୁ ଗୁଣିକି ଲେଖିଦିଅନ୍ତୁ। ଏକ ଘର ସଂଖ୍ୟା ସହିତ ଏକ ଘର ସଂଖ୍ୟାକୁ ଗୁଣିକି ଲେଖିଦିଅନ୍ତୁ ଯାହା ଆସୁଛି। ଦଶ ଘର ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା, 4ର ପରବର୍ତ୍ତୀ ସଂଖ୍ୟା କେତେ ନା 5, 4 ପଞ୍ଚା କେତେ ନା 20, 2025। 5 ପଞ୍ଚା 25, 9ର ପରବର୍ତ୍ତୀ ସଂଖ୍ୟା 10, 9 ଦଶା 90, 9025। 8 ଦୁଗୁଣେ 16, 4 ପଞ୍ଚା 20, 2016 ହେଇଯିବ ଏହାର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 62 ଇଣ୍ଟୁ 68, 8 ଦୁଗୁଣେ 16, ସିଧାସଳଖ ଆପଣ ଗୁଣିକି ଲେଖନ୍ତୁ। ଦେନ୍ 6 ସତା 42, 4216 ହେଇଯିବ ୟାର ଆନ୍ସର୍। ଦେନ୍ 7 ତିରି 21, 6ର ପରବର୍ତ୍ତୀ ସଂଖ୍ୟା 7, 742, 4221। 7 ତିରି 21, 7ର ପରବର୍ତ୍ତୀ ସଂଖ୍ୟା 8, 7 ଅଷ୍ଟା 56, 5621। 5 ପଞ୍ଚା 25, 5ର ପରବର୍ତ୍ତୀ ସଂଖ୍ୟା 6, 530, 3025। ୟାର ଆନ୍ସର୍ ହେବ। ଯଦି ନୋଟ୍ ଡାଉନ୍ କରିନାହାନ୍ତି, ଫଟାଫଟ ନୋଟ୍ ଡାଉନ୍ କରିଦିଅନ୍ତୁ।
ୟାର କଣ୍ଡିସନ୍ ହେଉଛି କ'ଣ ନା ଯେତେବେଳେ ୟୁନିଟ୍ ପ୍ଲେସ୍ର ସମ୍ 10 ହେଉଥିବ ଆଣ୍ଡ ଟେନ୍ସ ପ୍ଲେସ୍ ସେମ୍ ଥିବ, ଏକକ ଘରର ସଂଖ୍ୟାର ଯୋଗଫଳ 10 ହେଉଥିବ ଏବଂ ଦଶ ଘର ସଂଖ୍ୟା ସମାନ ଥିବ। ଏଇଠି ସମସ୍ତଙ୍କର ଦଶ ଘର ସଂଖ୍ୟା ସମାନ ଅଛି ଆଣ୍ଡ ଏକ ଘର ସଂଖ୍ୟାର ଯୋଗଫଳ 10, ସେତେବେଳେ ହିଁ ଆପଣମାନେ ଏଇ ରୁଲ୍କୁ ବା ଏଇ ଫର୍ମୁଲାକୁ ଆପ୍ଲାଏ କରିପାରିବେ। I Hope କି ଆପଣଙ୍କର ଏଇଟା କନସେପ୍ଟ କ୍ଲିୟର ହେଇଯାଇଥିବ। ବର୍ତ୍ତମାନ ଦେଖିବା କେସ୍ 2। କେସ୍ 2ରେ କ'ଣ ନା ଯେତେବେଳେ ୟୁନିଟ୍ ପ୍ଲେସ୍ ସେମ୍ ଥିବ ଆଉ ଟେନ୍ସ ପ୍ଲେସ୍ର ସମ୍ 10 ଥିବ। ଏଠି ଦେଖିପାରୁଥିବ, ଆମେ କିଛିଟା ଏକ୍ଜାମ୍ପଲ୍ ନେଇଛନ୍ତି। ଏକ ଘର ସଂଖ୍ୟା ସମାନ ଅଛି, 3 3, ଏକ ଘର 4 4, 6 6, 7 7, 7 7, 3 3, ମାନେ କେସ୍ ୱାନ୍ର ଠିକ୍ ଅପୋଜିଟ୍। ଆଣ୍ଡ କହୁଛି କି ଟେନ୍ସ ପ୍ଲେସ୍ର ସମ୍ 10 ହେଇଥିବ। ଯେମିତିକି ଏଇଠି ଦଶ ଘର ସଂଖ୍ୟାର ଆମେ ଯଦି ଯୋଗଫଳ ବାହାର କରିବା, ତାହେଲେ 8 2 କେତେ? 10। ଏଇଟା 7 7 ହେବ। 7 3 10, 5 5 10, 5 5 10, 6 4 10, 5 5 10। ତେବେ ଯାଇକି ଆମେ ଏଇ ସବୁ ସଂଖ୍ୟାକୁ କେମିତି ଯୋଗଫଳ ବାହାର କରିବା, ସରି, କେମିତି ମଲ୍ଟିପ୍ଲିକେସନ୍ କରିବା? ତ ଆକୁ କ'ଣ କରିବେ ନା ପ୍ରଥମେ ଏକ ଘର ସଂଖ୍ୟା ସହିତ ଏକ ଘର ସଂଖ୍ୟାକୁ ଗୁଣିଦେବେ। 3 3 9। ଆକୁ ମୁଁ 09 ଲେଖିଲି କ'ଣ ପାଇଁ ନା ଇଏ ବେସ୍ ଟୁ ଡିଜିଟ୍ ଅଛି, ତ ଏକୁ ଟୁ ଡିଜିଟ୍ ଆମକୁ ଏଇଠି ଦରକାର। ତ ଯେହେତୁ ସିଙ୍ଗଲ ଡିଜିଟ୍ ଆସିଲା, ତ ମୁଁ ଆକୁ ଟୁ ଡିଜିଟ୍ରେ କନଭର୍ଟ କରିଦେଲି। ଦେନ୍ କ'ଣ କରିବେ? ଦଶ ଘର ସଂଖ୍ୟା ସହିତ ଦଶ ଘର ସଂଖ୍ୟାକୁ ଗୁଣିଦେବେ ବା ତାର ମଲ୍ଟିପ୍ଲିକେସନ୍ ବାହାର କରିଦେବେ। କେତେ ନା 5 ଗୁଣନ 5 କେତେ ନା 25। 25 ଲେଖିବେ, ତାହା ସହିତ ଏକ ଘର ସଂଖ୍ୟାକୁ ଯୋଗ କରିଦେବେ। କେତେ ଆସିବ ନା 2809। ଏଇଟା ହେଇଯିବ ଆପଣଙ୍କର ଫାଇନାଲ୍ ଆନ୍ସର୍। I Hope କି ଆପଣମାନେ ବୁଝିପାରିଥିବେ। ଚାଲନ୍ତୁ ଆଉ କିଛିଟା ପ୍ରାକ୍ଟିସ୍ କରିବା। 4 ଚଉ 16, ଟୁ ଡିଜିଟ୍ ସଂଖ୍ୟା ଦରକାର, ତ ଏଇଠି ମୋର ଟୁ ଡିଜିଟ୍ ଆସିଗଲା। ଦେନ୍ କ'ଣ କରିବେ? 6 ଚଉ କେତେ ନା 24। 24ରେ ପ୍ଲସ୍ ଏକ ଘର ସଂଖ୍ୟାକୁ ଯୋଗ କରିଦେବେ। ୟାର ଆନ୍ସର୍ ଆସିବ 2816, 2816 ୟାର ଆନ୍ସର୍ ଆସିବ। ଦେନ୍ ନେକ୍ସଟ ସଂଖ୍ୟା, ଏକ ଘର ସଂଖ୍ୟା ସହିତ ଏକ ଘର ସଂଖ୍ୟାକୁ ଗୁଣିଦେବେ। କେତେ ନା 36। ଦେନ୍ 5 ପଞ୍ଚା 25 ପ୍ଲସ୍ 6, 3136 ୟାର ଆନ୍ସର୍ ଆସିଯିବ। 57 ଇଣ୍ଟୁ 57କୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ତ 7 ସତା 49 ଗୁଣିକି ଲେଖିଦେବେ। ଦେନ୍ 5 ପଞ୍ଚା 25, ଦଶ ଘର ସହିତ ଦଶ ଘରକୁ ଗୁଣିବେ। କେତେ ନା 5 ପଞ୍ଚା 25। 25ରେ କ'ଣ କରିବେ ନା ଏକ ଘର ସଂଖ୍ୟାକୁ ଯୋଗ କରିଦେବେ। 3249 ଆସିଯିବ ଆନ୍ସର୍। ଦେନ୍ 37 ଇଣ୍ଟୁ 77, 7 ସତା 49, 7 ତିରି 21, 21 ପ୍ଲସ୍ 7 ଯୋଗ କରିଦେବେ, ତ 2849, 2849 ଆସିଯିବ ଆନ୍ସର୍। ଦେନ୍ 83 ଇଣ୍ଟୁ 23, 3 ତିରି 9, ଟୁ ଡିଜିଟ୍ ଦରକାର, ତ ଜିରୋ ଲଗେଇକି ଟୁ ଡିଜିଟ୍ କରିଦେବ, 09। ଦେନ୍ 8 ଦୁଗୁଣେ 16 ପ୍ଲସ୍ 3, 16 3 19, 1909 ଆସିଯିବ ୟାର ଆନ୍ସର୍। ଆପଣଙ୍କର ଆଉ କିଛିଟା ପ୍ରାକ୍ଟିସ୍ ପାଇଁ ମୁଁ କୋଶ୍ଚିନ୍ ଦେଇଦେଉଛି। 45 65, ୟାର ମଲ୍ଟିପ୍ଲିକେସନ୍ ବାହାର କରିକି କମେଣ୍ଟ କରିବେ। ଦେନ୍ 32 ଇଣ୍ଟୁ 72, ୟାର ଆନ୍ସର୍ ମୋତେ କମେଣ୍ଟ କରିବେ। 58 ଇଣ୍ଟୁ 58, ୟାର ଆନ୍ସର୍ ମୋତେ କମେଣ୍ଟ କରିକି ଜଣାଇବେ। I Hope କି ଆପଣମାନେ ୟୁନିଟ୍ ପ୍ଲେସ୍ ଯଦି ସେମ୍ ଥିବ, ଟେନ୍ସ ପ୍ଲେସ୍ର ସମ୍ ଯଦି 10 ଥିବ, ଆପଣ ତାର କେମିତି ମଲ୍ଟିପ୍ଲିକେସନ୍ କରିବେ ବହୁତ ହି ଭଲ ଭାବରେ ବୁଝିପାରିଥିବେ। ତ ଚାଲନ୍ତୁ ନେକ୍ସଟ କନସେପ୍ଟ ବିଷୟରେ ଜାଣିବା। ପିଲାମାନେ, ବର୍ତ୍ତମାନ ଦେଖିବା ଆମେ କେସ୍ 3। ଏଇ କନସେପ୍ଟରେ କ'ଣ କହୁଛି ନା ଯେତେବେଳେ କୌଣସି ବି ନମ୍ବରର ଏଣ୍ଡ ନମ୍ବର ବା ୟୁନିଟ୍ ଡିଜିଟ୍, ଏଇଟା ହେଉଛି ଏଣ୍ଡ ନମ୍ବର ବା ୟୁନିଟ୍ ଡିଜିଟ୍ରେ ଯଦି 1 ଥିବ, ସେଇ ସଂଖ୍ୟାକୁ କେମିତି ମଲ୍ଟିପ୍ଲାଏ କରିବା। ଏଇଠି ଦେଖନ୍ତୁ, ୟୁନିଟ୍ ଡିଜିଟ୍ରେ ବା ଏକ ଘରେ 1 ଅଛି, ତ ଆକୁ କେମିତି ମଲ୍ଟିପ୍ଲାଏ କରିବା? ସିମ୍ପଲ୍, 1 ସହିତ 1କୁ ମଲ୍ଟିପ୍ଲାଏ କରନ୍ତୁ, କେତେ ଆସିବ ନା 1 ଆସିବ। ଦେନ୍ ଦଶ ଘର ଥିବା ସଂଖ୍ୟାକୁ ପ୍ଲସ୍ କରିଦିଅନ୍ତୁ, କେତେ ନା 7 ଆସିବ।
ତାପରେ କ'ଣ କରନ୍ତୁ, 10 ଘର ସଂଖ୍ୟା ସହିତ 10 ଘର ସଂଖ୍ୟାକୁ ମଲ୍ଟିପ୍ଲାଏ କରିଦିଅନ୍ତୁ। 4 ତିରି 12, 1271 ୟାର ଆନ୍ସର୍ ଆସିଯିବ। ଦେନ୍ ନେକ୍ସଟ 51 ଇଣ୍ଟୁ 51। ଏଇଟାକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏଇଠି ଆମକୁ ସିଙ୍ଗଲ ଡିଜିଟ୍ ଦରକାର। 1 ଇଣ୍ଟୁ 1 1, 5 ପ୍ଲସ୍ 5 10। ଏଇଠି ଆମକୁ ସିଙ୍ଗଲ ଡିଜିଟ୍ ଦରକାର, ତ ସେଥିଲାଗି ଆକୁ ଆମେ ବାଲାନ୍ସିଂ ରୁଲ୍ ଆପ୍ଲାଏ କରିବା। ସେଥିଲାଗି ଆମେ ଆକୁ 10କୁ 10 ହିଁ ଲେଖିଦେବା। ଦେନ୍ 5 ପଞ୍ଚା 25, 10622, 2601 ୟାର ଆନ୍ସର୍ ଆସିଯିବ। ଦେନ୍ 31 ଇଣ୍ଟୁ 21, ୟୁନିଟ୍ ପ୍ଲେସ୍ରେ ଯେଉଁ ସଂଖ୍ୟା ଅଛି ତା ସହିତ ତାକୁ ମଲ୍ଟିପ୍ଲାଏ କରିଦିଅନ୍ତୁ। କେତେ ନା 1। Then 3 plus 2 5, 3 into 2 6, 651 ୟାର ଆନ୍ସର୍ ଆସିଯିବ। 61 into 31, 1 into 1 1, 6 plus 3 9, 6 into 3 18, 1891 ୟାର ଆନ୍ସର୍ ଆସିଯିବ। I Hope କି ଆପଣମାନେ ଏଇ କନସେପ୍ଟକୁ ବୁଝିପାରିଥିବେ। ତ ଆପଣଙ୍କ ପ୍ରାକ୍ଟିସ୍ ପାଇଁ ମୁଁ କିଛିଟା କୋଶ୍ଚିନ୍ ଦେଉଛି, ଆପଣମାନେ ପ୍ରାକ୍ଟିସ୍ କରିକି ମୋତେ ତଳେ କମେଣ୍ଟ କରିକି ଜଣାଇବେ। 51 ଇଣ୍ଟୁ 61, ଆପଣ କୌଣସି ବି ସଂଖ୍ୟାକୁ ମଲ୍ଟିପ୍ଲାଏ କରିବେ ଯାହାର କି ୟୁନିଟ୍ ପ୍ଲେସ୍ରେ 1 ହିଁ ଥିବ। ସେମିତି କିଛି ନୁହଁ କି ଏହାର କଣ୍ଡିସନ୍ କିଛି ନାହିଁ, କିନ୍ତୁ ଇଏ ଟୁ ଡିଜିଟ୍ ସହିତ ହିଁ ମଲ୍ଟିପ୍ଲିକେସନ୍ ହେବ। ତ କିନ୍ତୁ ତାର କଣ୍ଡିସନ୍ ହେଉଛି କ'ଣ ନା ୟୁନିଟ୍ ପ୍ଲେସ୍ରେ 1 ଥିବା ଦରକାର। ଆପଣ any number, any two digit number ସହିତ ଟୁ ଡିଜିଟ୍କୁ ମଲ୍ଟିପ୍ଲାଏ କରିପାରିବେ, କିନ୍ତୁ ତାର କଣ୍ଡିସନ୍ ହେଉଛି ଏକ ଘରେ ଏକ ଥିବା ଦରକାର। ଦେନ୍ 61 ଇଣ୍ଟୁ 31, 81 ଇଣ୍ଟୁ 21। ଏଇସବୁ ସଂଖ୍ୟାକୁ ଆପଣମାନେ ଏଇ ମେଥଡ଼ରେ ସଲ୍ଭ କରିକି ମୋତେ ତଳେ କମେଣ୍ଟ କରିକି ଜଣାନ୍ତୁ। I Hope କି ଏଇ କନସେପ୍ଟଟା ବି ଆପଣଙ୍କର କ୍ଲିୟର ହୋଇଯାଇଥିବ। ପିଲାମାନେ, ଆପଣମାନଙ୍କୁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି କି ଆପଣମାନେ ଏଇ କନସେପ୍ଟକୁ ଶିଖିଲା ପରେ ୟାର 10 10ଟା କୋଶ୍ଚିନ୍ ଆପଣମାନେ ନିଜେ ବନେଇକି ତାକୁ ପ୍ରାକ୍ଟିସ୍ କରନ୍ତୁ, ତାହେଲେ ହିଁ ଯାଇକି ଆପଣଙ୍କର କାଲକୁଲେସନ୍ ବୁଷ୍ଟ ହେବ। ଆଣ୍ଡ ଯେହେତୁ ଏଇଟା ଗୋଟେ ବେସିକ୍ରୁ ଆଡ଼ଭାନ୍ସ ଫୁଲ୍ କୋର୍ସ ବେଦିକ୍ ମ୍ୟାଥମେଟିକ୍ସର, ତ ସବୁ କନସେପ୍ଟକୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତାର ଅର୍ଥ ନୁହଁ କି ଆପଣମାନେ ସବୁ କନସେପ୍ଟକୁ ମନେ ରଖିବା ବାଧ୍ୟତାମୂଳକ। ଯେଉଁ ଯେଉଁ କନସେପ୍ଟ ଆପଣ ରେଗୁଲାର ୟୁଜ୍ରେ ଆସୁଛି, ଯେମିତିକି ମଲ୍ଟିପ୍ଲିକେସନର କିଛିଟା କନସେପ୍ଟ ଆପଣଙ୍କ ରେଗୁଲାର ୟୁଜ୍ରେ ଆସିବ, କ୍ରିସ୍ କ୍ରସ୍ ମେଥଡ଼ର କନସେପ୍ଟ ଆପଣଙ୍କ ରେଗୁଲାର ୟୁଜ୍ରେ ଆସିବ, ସେଇ ସବୁ କନସେପ୍ଟକୁ ହିଁ ଆପଣମାନେ ମନେ ରଖିକି ଆପଣଙ୍କ ରେଗୁଲାର ୟୁଜ୍ କରନ୍ତୁ। ଯେହେତୁ ଏଇଟା ଗୋଟେ ଫୁଲ୍ କୋର୍ସ ବେଦିକ୍ ମ୍ୟାଥମେଟିକ୍ସର, ତ ସେଥିଲାଗି ମୁଁ ଆପଣଙ୍କ ସହିତ ସମସ୍ତ କନସେପ୍ଟକୁ ସେୟାର କରୁଛି। ତା ମାନେ ନୁହଁ କି ଆପଣମାନେ ସମସ୍ତ କନସେପ୍ଟକୁ ମନେ ରଖିବାକୁ ବାଧ୍ୟ। ଆପଣଙ୍କ ୟୁଜ୍କୁ ଅନୁସାରେ ଆପଣମାନେ କନସେପ୍ଟକୁ ମନେ ରଖନ୍ତୁ। ତ I Hope କି ଏଇ ବି କନସେପ୍ଟଟା ଆପଣଙ୍କର କ୍ଲିୟର ହେଇଯାଇଥିବ। ଆପଣମାନେ ୟାକୁ ନୋଟ୍ ଡାଉନ୍ କରିଦିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ କନସେପ୍ଟ ବିଷୟରେ ଶିଖିବା। ତ ପିଲାମାନେ, ବର୍ତ୍ତମାନ ଆମେ ଶିଖିବା କି ସିଙ୍ଗଲ ଡିଜିଟ୍ ସହିତ କେମିତି ଆମେ ମଲ୍ଟିପ୍ଲାଏ କରିବା। କିଛି କିଛି ଆପ୍ରୋଚ୍ ଅଛି, କିଛିଟା ଇଜି ଆପ୍ରୋଚ୍ ଅଛି, ଆମେ ତାକୁ ଶିଖିବା। କୌଣସି ବି ଗୋଟେ ସିଙ୍ଗଲ ଡିଜିଟ୍ ସହିତ ଆମେ କୌଣସି ବି ଗୋଟେ ସଂଖ୍ୟାକୁ ମଲ୍ଟିପ୍ଲାଏ କରୁଛନ୍ତି। ଫାର୍ଷ୍ଟ ଆମେ ଜାଣିବା କି ମଲ୍ଟିପ୍ଲାଏ ୱିଥ୍ 5। ଆମେ ଯଦି 5 ସହିତ କୌଣସି ସଂଖ୍ୟାକୁ ମଲ୍ଟିପ୍ଲାଏ କରୁଛନ୍ତି, ଆମେ ତାର କେମିତି ଇଜି ଆପ୍ରୋଚ୍ କରିପାରିବା। ଦେଖନ୍ତୁ, ଯଦି ଆମେ ଏଇ ଫୋର୍ ଡିଜିଟ୍ ସହିତ 5କୁ ମଲ୍ଟିପ୍ଲାଏ କରିବା ବା ଥ୍ରୀ ଡିଜିଟ୍ ସହିତ 5କୁ ମଲ୍ଟିପ୍ଲାଏ କରିବା, ଟ୍ରାଡ଼ିସନାଲ୍ ମେଥଡ଼ ଆମେ ମଲ୍ଟିପ୍ଲାଏ କରିବା, ଆମକୁ ପାଖାପାଖି 2ରୁ 3 ମିନିଟ୍ ଲାଗିବ। ବେଦିକ୍ ମ୍ୟାଥରେ ଆମେ ଯଦି ମଲ୍ଟିପ୍ଲାଏ କରିବା, 2464 ଇଣ୍ଟୁ 5କୁ 10/2 ଲେଖିଦିଅନ୍ତୁ, 5କୁ 10/2। ତ ଏଇ ଯେଉଁ ଫୋର୍ ଡିଜିଟ୍ ନମ୍ବରକୁ ଟୁରେ ଡିଭାଇଡ଼ କରିବା ଇଜି ହେବ। ଫୋର୍ ଡିଜିଟ୍ ନମ୍ବରକୁ ଟୁରେ ଡିଭାଇଡ଼ କରିବା ଇଜି ହେବ। ଦେନ୍ ଲାଷ୍ଟରେ ଜିରୋକୁ ମଲ୍ଟିପ୍ଲାଏ କରିଦେବେ। ଆପଣଙ୍କୁ ବୁଝେଇବା ପାଇଁ ମୁଁ ଏଇ ଷ୍ଟେପ୍ ଲେଖିଲି, ନଚେତ୍ ଆପଣ ଯଦି ପ୍ରାକ୍ଟିସ୍ କରୁଛନ୍ତି, ଏଇ ଷ୍ଟେପ୍ ଆପଣଙ୍କର ମାଇଣ୍ଡରେ ହେଇଯିବ। ତ 2 1 ଯା 2, 2 2 ଯା 4, 2 3 ଯା 6, 2 2 ଯା 4, ଲାଷ୍ଟକୁ ଜିରୋ। ନେକ୍ସଟ କ୍ୱେଶ୍ଚିନ୍, ସେମିତି ଟୁରେ ଡିଭାଇଡ଼ କରିକି 10 ମଲ୍ଟିପ୍ଲାଏ କରିଦେବେ। ତ 2 4 ଯା 8, 2 3 ଯା 6, 2 4 ଯା 8, 2 2 ଯା 4, 2 3 ଯା 6, 0। ଆପଣମାନେ ଆକୁ କାଲକୁଲେଟର ଚେକ୍ କରିପାରିବେ ଏତିକି ଆନ୍ସର ଆସୁଛି କି ନାହିଁ। ଆଣ୍ଡ ମୋତେ ତଳେ କମେଣ୍ଟ କରିକି ଜଣାନ୍ତୁ କି ମୋ ଆନ୍ସର ଆଣ୍ଡ ଆପଣଙ୍କର ଆନ୍ସର ସେମ୍ ଅଛି କି ନାହିଁ। ଯଦି କେଉଁଠି ଭୁଲ ଅଛି, ସେଇଟା ବି ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଏଇଠି ଦେଖନ୍ତୁ, 2463, ଆମେ ଯଦି ଡିଭିଜିବିଲିଟି ରୁଲ୍ ଆପ୍ଲାଏ କରିବା, ଇଏ ଟୁରେ ଡିଭାଇଡ଼ ହେଉନି। ଆପଣମାନେ ଭାବୁଥିବେ କି ସାର୍, ଆପଣ ଖାଲି ଯେଉଁଟା ଡିଭିଜିବଲ୍ ହେଉଛି ସେଇ ଜିନିଷ କରିଦେଉଛନ୍ତି। ଦେଖ, ଆକୁ କେମିତି ଆପ୍ରୋଚ୍ କରିବା ନା, ଆକୁ ସେଇ ସେମ୍ ଟୁରେ ଡିଭାଇଡ଼ କର। 2463 ଇଣ୍ଟୁ 10/2। ମୁଁ ଯଦି ଟୁରେ ଡିଭାଇଡ଼ କରୁଛି, 2 1 ଯା 2, 2 2 ଯା 4, 2 3 ଯା 6, 2 1 ଯା 2, କ୍ୟାରି ଗଲା 1, ତ ଡେସିମାଲ ଆସିବ, ତ 2 5 ଯା 10, ଠିକ୍ ଅଛି, 0.5 ଆସିଲା, 0.5 ଆସିଲା। ପିଲାମାନେ, ଏଇ ଯେଉଁ 0.5 ଆସିଲା, ଏ 0.5 ପାଇଁ ଆମେ ଡିଭାଇଡେଡ୍ ବାଇ 10 ଲେଖିବା ନା ନାହିଁ? ଗୋଟେ ଡିଜିଟ୍ ଛାଡ଼ି, ଗୋଟେ ଡେସିମାଲ ପରେ ଗୋଟେ ଡିଜିଟ୍ ଅଛି ମାନେ ତାକୁ ଡିଭାଇଡେଡ୍ ବାଇ 10 ଲେଖିବା ନା ନାହିଁ? ଏଇଠି ଅଲରେଡ଼ି 10 ଅଛି, ଏଇ 10 10 କ୍ୟାନସଲ୍ ହେଇଯିବ ନା ନାହିଁ? ତ ଆନ୍ସର୍ ଆସିବ କେତେ? 12315। ତ ବେଦିକ ମ୍ୟାଥରେ ଆମେ ଡେସିମାଲକୁ କନସିଡର କରିବାନି। ବେଦିକ ମ୍ୟାଥର ଟ୍ରିକ୍ରେ ଆମେ ଡେସିମାଲକୁ କନସିଡର କରିବାନି। ଆଉ ଥରେ ମୁଁ ରିପିଟ୍ କରୁଛି, 2463 ଏଇଟା 2ରେ ଡିଭିଜିବଲ୍ ନୁହଁ। ଡିଭିଜିବିଲିଟି ରୁଲ୍ ହିସାବରେ ବି ଏଇଟା 2ରେ ଡିଭିଜିବଲ୍ ନୁହଁ। ତ ଆମେ ତାକୁ 2ରେ ଡିଭାଇଡ୍ କରିବା। 2 1 ଯା 2, 2 2 ଯା 4, 2 3 ଯା 6, ଏଗେନ୍ 2 1 ଯା 2, ବଳିଲା କେତେ ରିମାଇଣ୍ଡର? 1। ତ ଡେସିମାଲ ଆସିବ। ତ ଡେସିମାଲ ଆସିଲେ, 0 ଆସିଲେ 2 5 ଯା 10, 2 5 ଯା 10। ତ ଏଇଟା ଯେହେତୁ ଡେସିମାଲ ପରେ ସିଙ୍ଗଲ ଡିଜିଟ୍ ଅଛି, ତ ଡେସିମାଲକୁ ଉଠେଇକି ଆମେ ଯଦି ତାକୁ ଫ୍ରାକ୍ସନରେ କନଭର୍ଟ କରିବା, କେତେ ନା ଡିଭାଇଡେଡ୍ ବାଇ 10। ଅଲରେଡ଼ି ଆମ ପାଖରେ 10 ଅଛି, 10 10 କ୍ୟାନସଲ୍ ହେଇଯିବ, ତ 12315 ହେଇଯିବ ଆମର ଫାଇନାଲ୍ ଆନ୍ସର୍। ନେକ୍ସଟ ଦେଖ, ଏଇଟା ବି ଆମର 2 ଦ୍ୱାରା ଡିଭିଜିବଲ୍ ନୁହଁ, not divisible Bai 2। ତ ଆକୁ କ'ଣ କରିବା ନା 2ରେ ଡିଭାଇଡ୍ କରିବା। 2 3 ଯା 6, 2 1 ଯା 2, 2 7 ଯା 14, carry 1, 2 8 ଯା 16, ଦେନ୍ ଡେସିମାଲ 5, ତ 2 5 ଯା 10। ଆଉ ଆପଣ କିଛି ଡେସିମାଲ ଦେବା ଦରକାର ନାହିଁ, ଡାଇରେକ୍ଟ ଆକୁ ଡିଭାଇଡ୍ କରିଦେଲେ ଡେସିମାଲ ପାଇଁ ସେଇ 10 ମଲ୍ଟିପ୍ଲାଏ ହୋଇଛି, ଡେସିମାଲ 10 କ୍ୟାନସଲ୍ ହେଇଯିବ। ତ ଆନ୍ସର ହେଇଯିବ 31785। ତ ଆମର ଆନ୍ସର ଆସିବ କେତେ ନା 31785। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର 3456 into 5, 34561 into 5। ତ ଆମେ ଆକୁ 2ରେ ଡିଭାଇଡ୍ କରିବା। 2ରେ ଡିଭାଇଡ୍ କରିବା ତ 2 1 ଯା 2, 2 7 ଯା 14, 2 1 ଯା 2, 2 7 ଯା 14, 2 2 ଯା 4, ଦେନ୍ 2 8 ଯା 16, 2 8 ଯା 16, ଦେନ୍ 2 5 ଯା 10। ଦେନ୍ କ'ଣ ହେବ ନା 2 5 ଯା 10। ତ ଏଇଠି 0 ଯେହେତୁ ଡବଲ ଡିଜିଟ୍ ଆସୁଛି, 0 ଆସିବ। 172805 ଏହାର ଫାଇନାଲ୍ ଆନ୍ସର୍ ଆସିବ। ଆପଣମାନେ କାଲକୁଲେଟର ଚେକ୍ କରିକି ଏମିତି ମୋତେ ଜଣାନ୍ତୁ। 7543 into 5, 2ରେ ଡିଭାଇଡ୍ କରିଦିଅନ୍ତୁ, 2 3 ଯା 6, then carry 1, 2 7 ଯା 14, ଦେନ୍ 2 7 ଯା 14, 2 1 ଯା 2। ଏଇ ଯେଉଁ ଫାଇନାଲ୍ ଆନ୍ସର୍ 37715 କ'ଣ ହେଇଯିବ ନା ଫାଇନାଲ୍ ଆନ୍ସର୍ ହେଇଯିବ 37715 ଫାଇନାଲ୍ ଆନ୍ସର୍ ହେଇଯିବ। I Hope କି ପିଲାମାନେ ଆପଣ ବି କୌଣସି ବି ସଂଖ୍ୟାକୁ 3 ଡିଜିଟ୍ ହଉ କିମ୍ବା 5, 4 digit, 5 digit, any digit number ସହିତ ଯଦି 5କୁ ମଲ୍ଟିପ୍ଲାଏ କରୁଛନ୍ତି ନା କ'ଣ କରିବେ ନା multiply 10 by 2, 10 by 2। ଆହୁରି ଇଜି ପ୍ରୋସେସ୍ କରିବା ପାଇଁ ହେଲେ ଆପଣ ପ୍ରଥମେ କ'ଣ କରିବେ ନା 5 ସହିତ ଯେଉଁ ବି ନମ୍ବରକୁ ମଲ୍ଟିପ୍ଲାଏ କରୁଛନ୍ତି ତାକୁ 2ରେ ଡିଭାଇଡ଼ କରିଦିଅନ୍ତୁ, ଦେନ୍ ଲାଷ୍ଟରେ 0 ମଲ୍ଟିପ୍ଲାଏ କରିଦିଅନ୍ତୁ। ଯଦି ଏଇଭଳିଆ ଭାବରେ ଅଡ୍ ନମ୍ବର ଆସୁଛି, ତାହେଲେ ଡେସିମାଲ କନସିଡର ହେବ ନାହିଁ। I Hope କି ପିଲାମାନେ ଏଇ କନସେପ୍ଟଟା ବି ଆପଣମାନେ କ୍ଲିୟର ହୋଇଯାଇଥିବେ। ଦେନ୍ ଆମେ ନେକ୍ସଟ ଗୋଟେ କନସେପ୍ଟ ପଢ଼ିବା, ଯେଉଁଟାକି ଆପଣମାନେ any number, any single digit ନମ୍ବରକୁ କେମିତି ମଲ୍ଟିପ୍ଲାଏ କରିବେ। ତାର ଦୁଇଟା ଆପ୍ରୋଚ୍ ମୁଁ ଆପଣଙ୍କୁ କହିବି। ଗୋଟେ ଆପ୍ରୋଚ୍ ରହିବ କି ଆପଣଙ୍କର ପେନ୍ ପେପର ୟୁଜ୍ ହେଇପାରେ ଗୋଟେ ଆପ୍ରୋଚ୍ରେ, ଆଣ୍ଡ ଆଉ ଗୋଟେ ଆପ୍ରୋଚ୍ରେ ଆପଣମାନେ ମାଇଣ୍ଡରେ କେମିତି କାଲକୁଲେଟ୍ କରିବେ। ତ ପିଲାମାନେ, ଏବେ ଯାଏଁ ଯଦି ଆପଣମାନେ କ୍ଲାସ୍କୁ ଦେଖୁଛନ୍ତି ଆଣ୍ଡ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LRNR କ୍ଲାସେସ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ କ୍ଲାସ୍କୁ ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିଦିଅନ୍ତୁ ଆଣ୍ଡ ବେଦିକ ମ୍ୟାଥମେଟିକ୍ସକୁ ପ୍ରମୋଟ୍ କରନ୍ତୁ ଆଣ୍ଡ ଆପଣମାନଙ୍କର ଫ୍ରେଣ୍ଡସ୍କୁ ବି ହେଲ୍ପ କରନ୍ତୁ ତାଙ୍କ କାଲକୁଲେସନ୍ ବୁଷ୍ଟ କରିବାରେ ଆଣ୍ଡ ଆପଣଙ୍କ ଫ୍ୟାମିଲି ମେମ୍ବରକୁ ବି ସେୟାର କରିକି ତାଙ୍କର କାଲକୁଲେସନ୍ ବୁଷ୍ଟ କରିବାରେ ଆପଣମାନେ ହେଲ୍ପ କରନ୍ତୁ। ତ ନେକ୍ସଟ କନସେପ୍ଟ ପିଲାମାନେ ପଢ଼ିବା ନା କ'ଣ ନା multiplication for any number, multiplication for any number। କୌଣସି ବି ସିଙ୍ଗଲ ଡିଜିଟ୍ ନମ୍ବର ସହିତ ଆପଣମାନେ ମଲ୍ଟିପ୍ଲିକେସନ୍ କରିପାରିବେ। ଦେଖନ୍ତୁ, ଗୋଟେ ପିଲାମାନେ ନେଉଛି 83 into 7, 83 into 7, ୟାକୁ ମୁଁ ମଲ୍ଟିପ୍ଲାଏ କରୁଛି। ଛୋଟ ଛୋଟ ନମ୍ବରକୁ ନେଇକି ଫାଷ୍ଟ ମଲ୍ଟିପ୍ଲାଏ କରିବା, ଦେନ୍ ଆମେ ଟିକେ ବଡ଼ ବଡ଼ ନମ୍ବର ସହିତ ମଲ୍ଟିପ୍ଲାଏ କରିବା। କୌଣସି ବି ସିଙ୍ଗଲ ଡିଜିଟ୍ ନମ୍ବରକୁ ଆପଣମାନେ କୌଣସି ବି ଗୋଟେ ନମ୍ବର ସହିତ, 2 digit, 3 digit number ସହିତ ମଲ୍ଟିପ୍ଲାଏ କରୁଛନ୍ତି, କେମିତି ମଲ୍ଟିପ୍ଲାଏ କରିବେ? ତ ଆକୁ ମୁଁ ଟିକେ ଆରେଞ୍ଜ କରିକି ଲେଖିଦେଉଛି, ଯେମିତିକି ଆପଣଙ୍କୁ ବୁଝିବାର ଇଜି ହେବ। 83 ଇଣ୍ଟୁ 7, ଆକୁ ମୁଁ ଦୁଇଟା ଆପ୍ରୋଚ୍ରେ କରିବି, ଦୁଇଟା ଆପ୍ରୋଚ୍ରେ କରିବି। 83 ଇଣ୍ଟୁ 7, ତ ଗୋଟେ ରହିବ ମୋର ଆପ୍ରୋଚ୍ 1, ଫାର୍ଷ୍ଟ ଆପ୍ରୋଚ୍, ଆଉ ଗୋଟେ ରହିବ ଆପ୍ରୋଚ୍ 2, ଏଇଟା ହେବ ସେକେଣ୍ଡ ଆପ୍ରୋଚ୍। ତ ଆପଣଙ୍କୁ ଯେଉଁଟା ଇଜି ଲାଗିବ, ଆପଣମାନେ ସେଇ ଆପ୍ରୋଚ୍ରେ କରିବେ। ଗୋଟେ ଆପ୍ରୋଚ୍ରେ ଆପଣଙ୍କୁ ପେନ୍ ପେପର ଦରକାର ହେଇପାରେ, ଆଉ ଗୋଟେ ଆପ୍ରୋଚ୍ ଆପଣଙ୍କର ମାଇଣ୍ଡରେ ହେଇଯିବ। ତ ଦେଖନ୍ତୁ ଏଇଠି ପିଲାମାନେ, 83 into 7, 83 into 7, ତ 7 ତିରି 21, 7 ଅଷ୍ଟା 56। ଆପଣମାନେ ଏଠି ବାଲାନ୍ସିଂ ରୁଲ୍କୁ ଆପ୍ଲାଏ କରିଦେବେ ନା 16285। କେତେ ଆସିବ ଆନ୍ସର୍ ନା 581 ଆସିଲା। ମୋର ଆପ୍ରୋଚ୍ ଟୁ ଦେଖନ୍ତୁ। ଆପ୍ରୋଚ୍ ଟୁରେ କ'ଣ ନା 83 into 7, 83 into 7। ମୁଁ ଯଦି 83କୁ ବ୍ରେକ୍ କରିବି, 80 ପ୍ଲସ୍ 3 ହେବ ନା ନାହିଁ? 83କୁ ମୁଁ ଯଦି ବ୍ରେକ୍ କରିବି, 80 ପ୍ଲସ୍ 3 ହେବ ନା ନାହିଁ? ଆପଣଙ୍କୁ ବୁଝିବା ପାଇଁ ମୁଁ ଏଇସବୁ ଲେଖୁଛି, ନହେଲେ ଆପଣଙ୍କ ମାଇଣ୍ଡରେ ହିଁ ଏସବୁ ହେଇଯିବ ଯଦି ଆପଣ ପ୍ରାକ୍ଟିସ୍ କରୁଛନ୍ତି। ତ ଯେତେବେଳେ ପିଲାମାନେ ମୁଁ 7 ସହିତ 8କୁ ମଲ୍ଟିପ୍ଲାଏ କରୁଛି, 7 ଅଷ୍ଟା 56। ଯେହେତୁ ୟାର ଏଇ ସଂଖ୍ୟା ପରେ ଆଉ ଗୋଟେ ଡିଜିଟ୍ ଅଛି, ତା ପାଇଁ ଗୋଟେ ଜିରୋ ଦେଇଦେବେ। ବୁଝା ପଡ଼ିଲା ଏତିକି? ନହେଲେ 80 ସହିତ ମୁଁ ଯଦି 7କୁ ମଲ୍ଟିପ୍ଲାଏ କରୁଛି, 560 ଆସିବ ନା ନାହିଁ? 7 ତିରି 21, 7 ତିରି 21, 185। ଆପଣମାନେ ୟାକୁ ଆଡ଼୍ କରିଦେବେ, ଏଇ ଦୁଇଟି ସଂଖ୍ୟାକୁ ଆଡ଼୍ କରିଦେବେ, 581। ତ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ଏଇ ଆପ୍ରୋଚଟା ଆପଣଙ୍କୁ ଇଜି ଲାଗୁଛି ନା ଏଇ ଆପ୍ରୋଚଟା ଇଜି ଲାଗୁଛି? ଯଦି ଦୁଇଟା ଯାକ ଆପ୍ରୋଚ୍ ଇଜି ଲାଗୁଛି, ତଳେ କମେଣ୍ଟ କରିକି ଜଣାନ୍ତୁ ଆଣ୍ଡ ଆପଣମାନେ କେଉଁ ଆପ୍ରୋଚରେ ସଲ୍ଭ କରିବେ। ତ ଏଇଟା ପିଲାମାନେ ଯଦି ଆପଣ ପ୍ରାକ୍ଟିସ୍ କରୁଛନ୍ତି ନା, ଏଇ ଆପ୍ରୋଚକୁ ଯଦି ଆପଣ ପ୍ରାକ୍ଟିସ୍ କରୁଛନ୍ତି, ତ ଏଇଟା ଆପଣଙ୍କର ମାଇଣ୍ଡରେ ହେଇଯିବ। ଦେଖନ୍ତୁ, ମୁଁ any number 98 into 2 into 5 ନେଇଯାଉଛି। 5 ନୁଆ 45, 9 ପରେ ଗୋଟେ ଡିଜିଟ୍ ଅଛି ନା, ମାନେ 450। ମୋ ମାଇଣ୍ଡରେ ରହିଲା କି 450। 5 ଅଷ୍ଟା 40, 450ରେ ମୁଁ 40 ପ୍ଲସ୍ କରିବି, କେତେ ନା 490। ଏଇଟା ହେଉଛି ମୋର ମାଇଣ୍ଡରେ ଅଟୋମେଟିକ୍ ହେଇଯାଉଛି। ଏନି ନମ୍ବର ମୁଁ ଯଦି three digit number 123 into 5 ନେଲି, ତ ପିଲାମାନେ ଦେଖ, 5 କେ 5, 1 ପରେ ଦୁଇଟା ଡିଜିଟ୍, ମାନେ ମୋ ମାଇଣ୍ଡରେ ରହିଲା 500। ଦେନ୍ 5 ଦୁଗୁଣେ 10, ଦୁଇଟା ନମ୍ବର ତ 100, 500 plus 100, 600। Then 5 ତିରି 15, 615, 615। ମୁଁ ଯଦି ୟାକୁ ଟ୍ରାଡିସନାଲ ମେଥଡ଼ରେ କରିବି, 5 ତିରି 15, 5 ରଖିଲେ 1 ନେଲା, 5 ଦୁଗୁଣେ 10, 1 11, 1 ରଖିଲେ 1 ନେଲା, 5 ଦୁଗୁଣେ 10, 1, 5 କେ 5 1 6, 615 ଆସିଲା ନା ନାହିଁ ଟ୍ରାଡିସନାଲରେ? ଏଇଟା ଆପଣଙ୍କର ମାଇଣ୍ଡରେ ହେଇଯିବ। ତ ପିଲାମାନେ ମୋତେ ତଳେ କମେଣ୍ଟ କରିକି ଜଣାନ୍ତୁ କି କେଉଁ ଆପ୍ରୋଚଟା ଆପଣଙ୍କୁ ପସନ୍ଦ ଆସିଲା। ତ ଚାଲନ୍ତୁ, କିଛିଟା ପ୍ରାକ୍ଟିସ୍ କୋଶ୍ଚିନ୍ ମୁଁ ଆପଣଙ୍କୁ ଦେଇଦେଉଛି। ଆପଣମାନେ ସେଇ ସବୁ କୋଶ୍ଚିନ୍କୁ ସଲ୍ଭ କରିକି ମୋତେ ତଳେ କମେଣ୍ଟ କରିକି ଜଣାଇବେ, ଆପଣଙ୍କର କୋଶ୍ଚିନ୍ର ଆପଣଙ୍କର ଆନ୍ସର ସହିତ ଆମ ଆନ୍ସର ମ୍ୟାଚ୍ କରୁଛି କି ନାହିଁ। ତ ପିଲାମାନେ, ଆପଣଙ୍କ ପ୍ରାକ୍ଟିସ୍ ପାଇଁ କିଛିଟା କୋଶ୍ଚିନ୍ ନେଇ ଆସିଛି। ଆକୁ ଆମେ ଦୁଇଟା ଆପ୍ରୋଚରେ ସଲ୍ଭ କରିବା। ଫାର୍ଷ୍ଟ ଆପ୍ରୋଚ୍ ୱାନ୍ରେ ମୁଁ ସଲ୍ଭ କରିବି 636, 6 ଦୁଗୁଣେ 12, 6 ତିରି 18। ଦେନ୍ ବାଲାନ୍ସିଂ ରୁଲ୍ ଆପ୍ଲାଏ କରିବା, 6 3 2 5, 8 1 9, 1956। ଦେନ୍ ଆକୁ ମୁଁ ସେକେଣ୍ଡ ଆପ୍ରୋଚରେ କରିବି, 6 ତିରି 18, ଦୁଇଟା ଜିରୋ ପାଇଁ 1800, 6 ଦୁଗୁଣେ 12, ତ ଗୋଟେ ସିଙ୍ଗଲ ଜିରୋ 120, 636। ଆକୁ ପ୍ଲସ୍ କରିଦେବି। ଏଇଟା ପିଲାମାନେ ଆପଣଙ୍କୁ ବୁଝେଇବା ପାଇଁ ମୁଁ ଏମିତି ଲେଖୁଛି, ନହେଲେ ଆପଣମାନେ ମାଇଣ୍ଡରେ ହିଁ ଆକୁ କରିବେ। ଯେତେ ପ୍ରାକ୍ଟିସ୍ କରିବେ, ଅଟୋମେଟିକ୍ ଆପଣଙ୍କର ମାଇଣ୍ଡରେ ଆସିଯିବ। 32591 1956। ଦେଖନ୍ତୁ, 1956 ଆନ୍ସର୍ ଆସିଗଲା। ଆକୁ ବି ମୁଁ ସେଇ ଫାର୍ଷ୍ଟ ଆପ୍ରୋଚ୍ କରିବି, 8 ତିରି 24, 8 କେ 8, 8 ସତା 56, 4 8 2 10, 0 ରଖିଲା 1 ନେଲା 7, 5704 ଆସିଯିବ ଏହାର ଆନ୍ସର୍। 8 ସତା 56, 5600, 8 କେ 8, 8 କେ 8, ତ 80, 8 ତିରି 24, 4 10 7, 5704। ଦେଖନ୍ତୁ, ଆପ୍ରୋଚ୍ ୱାନ୍, ଆପ୍ରୋଚ୍ ଟୁ, ଆପଣଙ୍କୁ ଯେଉଁ ଆପ୍ରୋଚଟା ଇଜି ଲାଗୁଛି, ସେଇ ଆପ୍ରୋଚଟା ଆପଣମାନେ କରିବେ। ତ ପିଲାମାନେ, ଆଜିର କ୍ଲାସ୍ ଫାଇଭ୍ରେ ଆମମାନେ ଜାଣିଲେ କି କ୍ରିସ୍ କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼କୁ ୟୁଜ୍ କରିକି ଆପଣ ଫୋର୍ ଡିଜିଟ୍ ସହିତ କେମିତି ଫୋର୍ ଡିଜିଟ୍କୁ ମଲ୍ଟିପ୍ଲାଏ କରିବେ। ଦେନ୍ ଆମେ ଶିଖିଲେ, ଯଦି ଟୁ ଡିଜିଟ୍ ସହିତ ଟୁ ଡିଜିଟ୍କୁ ମଲ୍ଟିପ୍ଲାଏ କରୁଛନ୍ତି, ଟୁ ଡିଜିଟ୍ର ୟୁନିଟ୍ ପ୍ଲେସ୍ର ସମ୍ 10 ଥିବ ଆଣ୍ଡ ଟେନ୍ସ ପ୍ଲେସ୍ର ନମ୍ବର ସେମ୍ ଥିବ, ତାକୁ କେମିତି ମଲ୍ଟିପ୍ଲାଏ କରିବା। ଦେନ୍ ଠିକ୍ ତାର ଅପୋଜିଟ୍, ଯଦି ଏକ ଘର ସଂଖ୍ୟା ସମାନ ଥିବ ଆଣ୍ଡ 10 ଘରର ଯୋଗଫଳ 10 ଥିବ, ତାକୁ କେମିତି ମଲ୍ଟିପ୍ଲାଏ କରିବା। ଦେନ୍ କୌଣସି ବି ସଂଖ୍ୟାକୁ two digit, three digit, four digit, କୌଣସି ବି ସଂଖ୍ୟାକୁ ଯଦି ଫାଇଭ୍ ସହିତ ମଲ୍ଟିପ୍ଲାଏ କରୁଛନ୍ତି, ତାହେଲେ ଆମେ କେଉଁ ଆପ୍ରୋଚରେ ମଲ୍ଟିପ୍ଲାଏ କରିବା। ଦେନ୍ ବର୍ତ୍ତମାନ ଶିଖିଲେ କି କୌଣସି ବି ନମ୍ବର ସହିତ ସିଙ୍ଗଲ ଡିଜିଟ୍ ନମ୍ବରକୁ ଯଦି ଆମେ ମଲ୍ଟିପ୍ଲାଏ କରୁଛନ୍ତି, କେମିତି ଆମେ ମଲ୍ଟିପ୍ଲାଏ କରିବା। ତ ଏଇ ମଲ୍ଟିପ୍ଲିକେସନ୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦୁଇଟା ଆପ୍ରୋଚ୍ ଶିଖେଇଲି। ଗୋଟେ ବାଲାନ୍ସିଂ ରୁଲ୍କୁ ଆପ୍ଲାଏ କରିକି ଆପଣମାନେ କେମିତି ମଲ୍ଟିପ୍ଲିକେସନ୍ କରିବେ ଆଣ୍ଡ ଆଉ ଗୋଟେ ମାଇଣ୍ଡରେ ଆପଣମାନେ କେମିତି ମଲ୍ଟିପ୍ଲିକେସନ୍ କରିବେ। I Hope କି ଆଜିର କ୍ଲାସ୍ଟା ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପିଲାମାନେ ଆଜିର କ୍ଲାସ୍ ଆପଣଙ୍କୁ ପସନ୍ଦ ଆସିଛି କିମ୍ବା ଏହି କ୍ଲାସ୍ ରିଲେଟେଡ୍ କିଛି ଡାଉଟ୍ ଅଛି, ତାହେଲେ ଆପଣ ଆମକୁ କମେଣ୍ଟ କରିକି ଜଣାନ୍ତୁ ଆଣ୍ଡ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ଯଦି ଏବେ ଯାଏଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LRNR କ୍ଲାସେସ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଜିର ଏହି କ୍ଲାସ୍ଟି ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ନୂଆ କନସେପ୍ଟ ସହିତ ନ୍ୟୁ କ୍ଲାସ୍ରେ।